ସମାଧାନ ପରିବର୍ତ୍ତେ ସାଂଘାତିକ ହେଉଛି କଳି। ଦିନକୁ ଦିନ ସ୍ଥିତି ବିଗୁଡୁଛି। କେବଳ ସୋସିଆଲ ମିଡିଆରେ ଯୁଦ୍ଧ ଚାଲିଛି। ଆନ୍ତରିକତା ନଥିବା ଭଳି ଅନୁଭବ ହେଉଥିଲେ ହେଁ ସଭିଏଁ ଓଡ଼ିଆ ସିନେମା ଶିଳ୍ପକୁ ଉପରକୁ ନେବାକୁ ଚାହୁଁଥିବା କହୁଛନ୍ତି, କିନ୍ତୁ ପେଟରେ ଗୋଟେ କଥା ଆଉ ମୁହଁରେ ଗୋଟେ କଥା କହିବା ଭଳି ଲାଗୁଛି। ସାମାନ୍ୟ ବିବାଦରୁ ଓଡ଼ିଶାକୁ ଭାଗ ଭାଗ କରିବା ଭଳି ପ୍ରସଙ୍ଗ ଉଠିଲାଣି। ସେପଟେ ଝିମିଟି ଖେଳରୁ ମହାଭାରତ ଭଳି ଦୁଇଟି ଫିଲ୍ମକୁ ନେଇ ଆରମ୍ଭ ହୋଇଥିବା ବିବାଦ ଏବେ ପଲିଟିକ୍ସରେ ଏଣ୍ଟ୍ରି କଲାଣି। ଆଉ ଆଜି ଅରିନ୍ଦମ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ମନୋଜ ଭାଇ, ଆମେ ଆଜି ସମାଧାନ ପାଇଁ ଅପେକ୍ଷା କରିଛୁ। ଅନେକ ଥର କଲ୍ ଓ ମେସେଜ କରିଥିବା ବେଳେ ମନୋଜ ପ୍ରତି ଉତ୍ତର ବା ସମାଧାନ ପାଇଁ ଚାହୁଁନଥିବା କହିଛନ୍ତି ଅରିନ୍ଦମ। କଟକରେ ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ, ଶ୍ରୀତମ ଦାସ, ଅରିନ୍ଦମ ରାୟ ଏବଂ ପ୍ରଯୋଜକ ଟୁଟୁ ନାୟକ ଉପସ୍ଥିତ ରହିଥିଲେ। କୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ସେପଟେ ମନୋଜ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ଓଏଫ୍ଡିସି ଚେୟାରମ୍ୟାନ କୁନା ତ୍ରିପାଠୀ ମୋତେ କଲ୍ କରିଥିଲେ, ମୁଁ ତାଙ୍କୁ ସମାଧାନର ବାଟ କହିଛି। କିନ୍ତୁ କୁନା ତ୍ରିପାଠୀ କହିଛନ୍ତି, ମନୋଜ ମିଶ୍ରଙ୍କୁ ସେ କଲ୍ କରି ଡାକିଥିଲେ, ସମସ୍ତ ପକ୍ଷକୁ ଡାକି ଗୋଟିଏ ସ୍ଥାନରେ ସମାଧାନ କରିବାକୁ ଚାହିଁଥିଲେ, କିନ୍ତୁ କୌଣସି କାରଣ ଯୋଗୁଁ ମନୋଜ ଆସିନଥିଲେ। ବର୍ତ୍ତମାନର ପ୍ରସଙ୍ଗ ପରିବର୍ତ୍ତେ ଅନ୍ୟ ମୁଦାକୁ ମନୋଜ ଫୋନରେ ଉତ୍ଥାପନ କରିଥିବା କହିଛନ୍ତି କୁନା ତ୍ରିପାଠୀ।
ଏଣ୍ଡ ଅଫ୍ the ଡେରେ ଯଦି କୁହାଯିବ ଯେ ମନୋଜ ମିଶ୍ର ଆମର ଜଣେ ଭାଇ, ତେଣୁ ଆମେ ଚାହୁଁନୁ ଇଏ କଥା କୌଣସି ପ୍ରକାର ଗୋଳିଆ ଘାଣ୍ଟିଆ ହେଇକି ତାଙ୍କ ଉପରେ ବି କୌଣସି ପ୍ରକାର ଖରାପ ଇମ୍ପାକ୍ଟ ପଡ଼ୁ। ସେମାନଙ୍କର କହିବାର ଗୋଟିଏ କଥା, ମୁଁ ଯେତେବେଳେ କହିଲି ସେମାନଙ୍କୁ ଯେ ଭାଇ ପ୍ରଥମେ ଏ ବ୍ୟାନ୍ଟିକୁ ଉଠେଇ ଦିଅ ଏବଂ ୟା ସମ୍ପର୍କୀୟ ଯେତିକି କଥା ଅଛି ସେ କଥା ଗୁଡ଼ା ସମସ୍ତେ ଏକ ସ୍ୱରରେ ମୋତେ କହିଛନ୍ତି ଯେ ଭାଇ ଆମର କୌଣସି ବ୍ୟାଡ୍ ଫିଲିଙ୍ଗସ୍ ନାହିଁ ମନୋଜ ମିଶ୍ରଙ୍କ ପ୍ରତି, ବ୍ୟକ୍ତିଗତ ଭାବରେ କୌଣସି ଆକ୍ରୋଶ ନାହିଁ। ସେମାନେ ଯାହା ବର୍ତ୍ତମାନ ମୋ ସାଙ୍ଗରେ ମିଟିଂରେ ଏଇଠି କହିଲେ ସେମାନେ ଆପଣଙ୍କୁ କହିବେ ବେଟର ହେବ। ଏବଂ ତାପରେ ସେମାନେ କହୁଛନ୍ତି ଯେ ମନୋଜ ମିଶ୍ର ଆସିବାଟା ଭଲ ହେଇଥାନ୍ତା ଏବଂ ଯଦି ଆସିଥାନ୍ତେ ତାହେଲେ ହିଁ କଥା ହେଇଥାନ୍ତା, ଆଉ ଯେଉଁଦିନ ସିଏ ଆସିବେ ସେଇଦିନ ଆପଣ ଭାବନ୍ତୁ ଯେ ବ୍ୟାନ୍ ଉଠିଗଲା। ସମାଧାନଟା କୌଣସି ଏ ବ୍ୟାନ୍ ବା ଏ ତାଙ୍କୁ କିଏ ଗାଳି ଦେଲା ଏ ସମ୍ପର୍କରେ କୌଣସି କଥା ମନୋଜ ମିଶ୍ର ମୋ ସାଙ୍ଗରେ ହେଇନି। ସେ ଯେଉଁ ସମାଧାନଟା କଥା କହୁଛନ୍ତି ସେ ସମାଧାନ ହେଉଛି ଯେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟି କେମିତି ଚେଞ୍ଜ ହେବ।
କୁନା ବାବୁ ଆମର ମୋ ବନ୍ଧୁ, ସେ ଆମ OFDC chairman, ତାଙ୍କ କଥା ମାନିକି ଆମେ ଆସିଥିଲୁ। ଆମେ ସମସ୍ତେ ଅରିନ୍ଦମ, ମୁଁ, ସୀତମ ସମସ୍ତେ ହେଇଥିଲୁ। ଆମେ ଉପସ୍ଥିତରେ ଉଠେଇଦେବୁ। ଘଣ୍ଟାଏ ବସିଲୁ, ବାରମ୍ବାର ଫୋନ୍ କଲେ, କୁନାବାବୁ ଫୋନ୍ କଲେ, ଉଠେଇଲେନି। ଲାଷ୍ଟକୁ କହୁଛନ୍ତି, ମୁଁ ଶୁଣିଲି ମୋତେ ଦୁଃଖ ଲାଗିଲା, ସେ କୁନା ତ୍ରିପାଠୀ କହୁଛନ୍ତି ଯେଉଁ ହକି ମ୍ୟାଚ୍ରେ ସଲମାନ ଖାନ ଆସିଥିଲେ, ଶାହରୁଖ ଖାନ ଆସିଥିଲେ, ଆମକୁ କାହିଁ ଡାକିଲେନି? ଆରେ ତମେ କ'ଣ, ତମେ କହୁଛ ମୋତେ ଡାକ, ତମେ ସେମିତି କାମ କର, ତମ ଲୋକ ଡାକିବେ। ହେଁ, ମାନେ ବୁଝିପାରି ସେ ନିଜର ଫଲ୍ସ ଇଗୋରେ ଅଛି। ସେ ଅଧଘଣ୍ଟା କଥା ହେଲେ ବ୍ୟାନ୍ ବିଷୟରେ କିଛି କଥା ନାହିଁ, ତମେ କାହିଁ ଆସିବନି?
ମିଟିଂରେ ବସିଲା ବେଳେ ଆମେ କୁନା ଭାଇଙ୍କୁ କହିଲୁ ଯେ ଆଉ ଥରେ ଫୋନ୍ ଲଗାନ୍ତୁ, ଯେ ଆମେ ତାଙ୍କୁ ଜଣେଇଦେବା ଯେ ଆମେ ବସିଛୁ, ବା ଫୋନ୍ରେ ତାଙ୍କ ମତ, ଯଦି ସେ ଫିଜିକାଲି ଆସିପାରୁନାହାନ୍ତି ଫୋନ୍ରେ ଡିସ୍କସନ୍ କରିଦେବା ବା ଫୋନ୍ରେ ତାଙ୍କୁ ଜଣେଇଦେବା। କିନ୍ତୁ ଯେଉଁ ମ୍ୟାଟର ପାଇଁ ଆମେ ବସିଥିଲୁ, ଯେଉଁ ପର୍ଟିକୁଲାର ଗୋଟେ ବ୍ୟାନ୍ ଶବ୍ଦକୁ ନେଇକି ଆମେ ମିଟିଂଟା ଆଜି କରିଲୁ, ସେ ପ୍ରସଙ୍ଗରେ ସେ କୌଣସି କଥା ଉଠେଇଲେ ନାହିଁ, ବରଂ ସେ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଟପିକ୍, ଡିଫରେଣ୍ଟ ଚାପ୍ଟରକୁ ପଳେଇଲେ। ସେ ବ୍ୟାନ୍ କଥା ଥରେ ବି କହିଲେନି ଯେ ମୋ ବ୍ୟାନ୍ଟା ଉଠାଅ, ଠିକ୍ ଅଛି ଚାଲ, କିଛି କହିଲେନି। ସେ ପଳେଇଲେ ଡିଷ୍ଟ୍ରିବ୍ୟୁସନ୍ ଆଡ଼କୁ, ସେ ପଳେଇଲେ ସରକାରଙ୍କ ଆଡ଼କୁ, ସେ ସରକାରଠୁ ଆଗେ ନେଇକି ଆସ, ସରକାର ଆଗେ ଏଇଟା କରନ୍ତୁ, ତାହେଲେ ଯାଇକି ଏଇଟା ସମାଧାନ ହେବ। ମୁଁ ବି ଆମେ ସମସ୍ତେ କନଫ୍ୟୁଜ୍ ହେଇଗଲୁ ଯେ ତାଙ୍କର ମୁଦ୍ଦା ଆକ୍ଚୁଆଲି କେଉଁଟା।
ଯେହେତୁ ଆର୍ଟିଷ୍ଟ ହିସାବରେ ତାଙ୍କ ଉପରେ ଯାହା ବ୍ୟାନ୍ ଲାଗିଥିଲା ତାକୁ ଏମାନେ ସମସ୍ତେ ଉଠେଇ ଦେବା କଥାଟି ସେମାନେ ରାଜି ହେଇଥିଲେ ଏବଂ ସେମାନେ ରାଜି ଅଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ହେଉଛି ଭଲ କଥା। ଏବଂ ପରବର୍ତ୍ତୀ ସମୟରେ ଆକୁ କେମିତି ଭାବରେ ଆହୁରି ସୁରକ୍ଷିତ କରାଯିବ ସେ ବିଷୟରେ ମଧ୍ୟ ଆମେ ଆଲୋଚନା ହେଲା। ତେଣୁ ମୋତେ ତ ଲାଗୁଛି ଏଇଟା ଗୋଟେ ସକାରାତ୍ମକ ଆମ ଭିତରେ ଯେଉଁ ସମ୍ପର୍କ ସେ ଭିତରେ ସକାରାତ୍ମକ କଥା ବଢ଼ିଲା, ଗୋଟେ ପାଦ ସମସ୍ତେ ନିଜ ଆଡ଼ୁ ବଢ଼େଇଲେ। ଏବଂ ଏବେ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ଆମର ଅନରେବଲ୍ ମେମ୍ବର୍ସ ଯେଉଁମାନେ ଅଛନ୍ତି, ମନେକର ମନୋଜ ମିଶ୍ର, ସିଏ ମଧ୍ୟ ନିଜ ଆଡ଼ୁ ସିଏ ମଧ୍ୟ ଆଗକୁ ପାଦେ ଆସି।
ଅଭିନେତା ମନୋଜ ମିଶ୍ର ଓ ଅରିନ୍ଦମ ରାୟଙ୍କ ଭିତରେ ପ୍ରଥମେ ସୃଷ୍ଟି ହୋଇଥିଲା କଳହ। ରାମକୁ ପଶ୍ଚିମ ଓଡ଼ିଶାରେ ବ୍ୟାନ୍ କରିବା ପଛରେ ମନୋଜଙ୍କ ହାତ ଥିବା ଅଭିଯୋଗ ଆଣିଥିଲେ ଅରିନ୍ଦମ। ଆଉ ଯାହାକୁ ନେଇ ଉତ୍କଳ ସିନେ ଚାମ୍ବର୍ସ ପ୍ରଯୋଜକମାନେ ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ବ୍ୟାନ୍ କରିଥିଲେ। ସେପଟେ ମନୋଜ କହିଥିଲେ, ମୋତେ ବ୍ୟାନ୍ କରିବା ଦ୍ୱାରା ମୋ ଫିଲ୍ମକୁ ବିଭିନ୍ନ ହଲରୁ ଓହ୍ଲାଇ ଦିଆଗଲା, କୋଟି କୋଟି ଟଙ୍କାର କ୍ଷତି ସହିଲୁ। ତେଣୁ ମାଇଣ୍ଡ ଗେମ୍କୁ ଫିଲ୍ମ ହଲରେ ପୁନର୍ବାର ପକାଇବାକୁ ସର୍ତ୍ତ ରଖିଥିଲେ ମନୋଜ। ସଭିଏଁ ଘରେ ବସି ଭିଡିଓ କରୁଥିବା ବେଳେ ଏକାଠି ହୋଇ ବିବାଦକୁ ସମାଧାନ କରିବା ଦିଗରେ ଏମାନେ ଚେଷ୍ଟିତ ନଥିବା ଅନୁମେୟ ହେଉଛି। Bureau report, Odisha reporter.